ଚାଲ, ମୁଁ ବାଛି ଦେଇକି ଯାଉଛି ଖାଲି ସାଙ୍ଗେ ସାଙ୍ଗେ। ଟିକେ ଛଡ଼ା ମନା କଲି ବା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟରେ ମୋତେ ଜଣେଇବେ। ମୋ ଭିଡ଼ିଓ କେମିତି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଜଣେଇଲେ ମୁଁ ଯାହାଫଳରେ କି ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଠି ଦେଖନ୍ତୁ, ଆଜି କ'ଣ ସବୁ ଅଛି ରୋଷେଇରେ ମୁଁ ବନାଉଛି। ଆପଣମାନେ ଦେଖନ୍ତୁ, ଚିଙ୍ଗୁଡ଼ି ଅଛି, ଚିକେନ୍ ଲେଗ୍ ପିସ୍ ହେବ। ସେ ଚିଙ୍ଗୁଡ଼ିଟାକୁ ମୁଁ ଅଲରେଡ଼ି ବାଛି ସାରିଲିଣି। ଆଉ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବେ କେମିତି ଚିକେନ୍ ଲେଗ୍ ପିସ୍ଟା ବନା ହେଉଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ରେସିପି ଯଦି ଭଲ ଲାଗୁଥାଏ, ନିଜେ ବନେଇକି କୁହନ୍ତୁ କ'ଣ କେମିତି ହେଇଛି। ରେସିପି ଜାଣିବା ଯଦି ଡିଟେଲରେ, ଆପଣମାନେ କମେଣ୍ଟ କରନ୍ତୁ। ତ ଏଇଠି ଏବେ ମୁଁ ଚିଙ୍ଗୁଡ଼ି ଚିକେନକୁ ଭଲସେ କ୍ଲିନ୍ କରିନେଲି। ତ ତାପରେ ଲୁଣ ହଳଦୀ ଏଠି ମୁଁ ଗୋଳେଇ ନେବି। ଲୁଣ ହଳଦୀ ମୁଁ ଏଠି ପକାଇ ନେଉଛି। ଲୁଣ ହଳଦୀ ଭଲସେ ପକାଇବି। ଭଲସେ ଗୋଳେଇ ନେଲା ପରେ ତାକୁ ଏବେ ମୁଁ କ'ଣ କରିବି ନା, ତେଲ ଫେଲ ଟିକେ ଆଡ଼୍ କରିବି। ଆପଣମାନେ ଭିଡ଼ିଓ ଲାଷ୍ଟରେ ରୁହନ୍ତୁ। ଆପଣ ଯଦି କମେଣ୍ଟ କରିବେ, ଯଦି ରେସିପିର ସବୁ ଇନଗ୍ରିଡ଼ିଏଣ୍ଟ ସବୁ ମୁଁ କ'ଣ ୟୁଜ୍ କରିଛି, ଆପଣମାନଙ୍କୁ ସେଇଟା ବି କମେଣ୍ଟରେ ରିପ୍ଲାଏ ଦେଇଦେବି। ଆପଣମାନେ ତ କମେଣ୍ଟ କରୁନାହାନ୍ତି, ଆଉ ମୁଁ କ'ଣ କରିବି ଆଉ? ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିଟାକୁ ଭଲସେ ମୁଁ ଗୋଳେଇ ନେଉଛି। ଗୋଳେଇ ନେଲା ପରେ ଆପଣମାନେ ଆଗୁ ଆଗ ରୁହନ୍ତୁ, ଭିଡ଼ିଓରେ ଦେଖିବେ ସବୁ କ'ଣ ହେଉଛି, ଆପଣମାନେ ନିଶ୍ଚୟ ଜଣେଇବେ। ତ ଏଇଠି ଦେଖନ୍ତୁ, ମୁଁ ପାଣିଟା ତାକୁ ନିଗାଡ଼ିବାକୁ ଚେଷ୍ଟା କଲି, କିନ୍ତୁ ଗୋଟେ ହାତରେ କ୍ୟାମେରା ଧରିଥିଲି ବୋଲି କରିପାରିଲିନି। ସୋ ସେଇଠି ଏବେ ଦେଖନ୍ତୁ, ଏଇଠି ଏବେ ଦେଖନ୍ତୁ, ମୁଁ ତାକୁ ସବୁ ଭଲକିନା ଗୋଳେଇ ନେଉଛି। ସୋ ଗୋଳେଇ ତେଲ, ହଳଦୀ, ଲୁଣ ସବୁ ଭଲସେ ଚିଙ୍ଗୁଡ଼ିରେ ଗୋଳେଇ ନେଲି। ଆଗେ ଚିଙ୍ଗୁଡ଼ିଟାକୁ ଭାଜିଦେବା, କାହିଁକିନା ଚିଙ୍ଗୁଡ଼ିଟା ବେଶୀ ଟାଇମ୍ ରହିବନି। କାହିଁକିନା ସତ କହିଲେ ମୁଁ ଆଇଁଷ ଖାଉନି, ତ ଆଉ ଘରେ ସମସ୍ତେ ତାଙ୍କ ପାଇଁ ତ ବନେଇବାକୁ ପଡ଼ିବ।
ଦେ ଟିକେ, ଏଥିରେ ସୋରିଷ ତେଲ ପକା, ମୋ ହାତରେ ଦେ ଟିକେ ସୋରିଷ ତେଲ। ଲୁଣ ହଳଦୀ ପକେଇକି ଟିକେ ମ୍ୟାରିନେଟ୍ କରି ରଖିଦେଲେ ଚିକେନଟା ଯେଉଁ ଆଇଁଷିଣିଆ ଆଇଁଷିଣିଆ ଗନ୍ଧ ଛଡ଼େଇ, ସେ ଆଉ ଗନ୍ଧେଇବନି। ଏଥିରେ ଟିକେ କାଶ୍ମୀରୀ ଚିଲି ଦିଅ ପକେଇବା। ବାସ୍, ହାତ ସେଠି ଅଛି, ପକେଇବାନି। ଚିକେନ କଲାବେଳେ ପକେଇବା। ଆଉ ଚିକେନ ଗୁଡ଼ା ହେଇ ଯେଉଁ କଟ୍ ମାରିଛନ୍ତି ଆଜି? ହଁ, କଟ୍ ମରା ହେଇଛି। ହଁ, ଭଲ କରିଛ। ଆଉ ଟିକେ ସିଝିବା ପାଇଁ ଟିକେ ଲେଟ୍ ହେବ। ଚୁଙ୍ଗୁଡ଼ି ଯାଉଛି ପକେଇ ଭାଜିଦେବି। ଲୁଣ ହଳଦୀ ସବୁ ଗୋଳା ହେଇସାରିଛି, ଟିକେ ଭଜା ହେବ। ତ ଏଇଠି ଏବେ କଢ଼େଇରେ ନେଇକି ଚୁଙ୍ଗୁଡ଼ିଟା, ତେଲ ପାଚି ଯାଇଛି, କେତେବେଳୁ ବସେଇଦେଲାଣି। ଚୁଙ୍ଗୁଡ଼ିଟାକୁ ପକେଇକିନା
ଏଠି ଏବେ ଦେଖିପାରୁଥିବେ, ମୁଁ ଚିଙ୍ଗୁଡ଼ିଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେଲି। ଚିଙ୍ଗୁଡ଼ିଟା ଭଲସେ ଟିକେ ସିଝିଗଲେ, ତାପରେ ପାଣିଟା ଯେଉଁ ଅଛି ଚିଙ୍ଗୁଡ଼ିରେ, ସେଇଟା ଟିକେ ପାଣି ଟିକେ ମରିଗଲେ ଭଲସେ, ତାପରେ ଏଇଟା ଚିଙ୍ଗୁଡ଼ିଟା ଟିକେ ତେଲ ଆଉ ପଡ଼ିବନି, ମୁଁ ଏକାଥରେ ପକାଇ ଦେଇଥିଲି। ତ ଚିଙ୍ଗୁଡ଼ିଟା ତାପରେ ଭଲସେ ସିଝିଗଲା ପରେ, ସିଝିଗଲା ଭଲସେ ମାନେ କ'ଣ, ବେଶୀ ସିଝିବନି, ମିଡ଼ିୟମ୍ ସିଝିବ। ତ ତାପରେ ଟିକେ ସିଝିଗଲା ପରେ ଚିଙ୍ଗୁଡ଼ିଟା ଟିକେ ଭଲସେ ଭଜା ହେଇଯିବ। ଭଜା ହେଇଗଲା ପରେ ତାପରେ କ'ଣ କରିବ, ମସଲା ରେଡ଼ି କରି ରଖିଦେଉଛି। ତାପରେ ପିଆଜ ଦେଖନ୍ତୁ, ଏଠି ପିଆଜ ରସୁଣ ଚାରିଟା, କାହିଁକିନା ଏକାଥରେ ଚିଙ୍ଗୁଡ଼ି ଆଉ ଚିକେନର ମସଲାଟା ଏକା ସାଙ୍ଗରେ ହେବ, କାହିଁକିନା ସେମ୍ ମସଲା। ସେଥିପାଇଁ ଟମାଟୋ 2ଟା, ପିଆଜ। ତାପରେ ଏଇ ଚିକେନ୍ ପାଇଁ ଦେଖ, ଏତିକି ଚିକେନ୍ କ୍ୱାଣ୍ଟିଟି ହେଉଛି ଏତିକି। ତାପରେ ଏଠି ଦେଖନ୍ତୁ, ଚୁଙ୍ଗୁଡ଼ିଟା ମୁଁ କ'ଣ କରିଥିଲି ନା, ଟିକେ ମଝିରେ ମଝିରେ ଖେଳିବାକୁ ପଡ଼ିବ, ନହେଲେ ଚୁଙ୍ଗୁଡ଼ିଟା ଲାଗିଯିବ। ତ ଚୁଙ୍ଗୁଡ଼ି ଦେଖନ୍ତୁ, ପାଣିଟା ପୁରା ଶୁଖି ଆସିଲାଣି। ଚୁଙ୍ଗୁଡ଼ି ତାପରେ ଭଜା ହେଇଯିବ। ଚୁଙ୍ଗୁଡ଼ି ତାପରେ ମାନେ ଭିଡ଼ ରୁହନ୍ତୁ, ଦେଖିବେ। ଚୁଙ୍ଗୁଡ଼ି ଭଜା ରେସିପି ଏତେ କିଛି ମାନେ ସହଜ, କାହିଁକିନା ଏକା ସାଙ୍ଗରେ ମସଲାଟା କଷା ହେଇଯିବ, ସେଥିପାଇଁ ଜଲ୍ଦି ହେଇଯିବ ଚିଙ୍ଗୁଡ଼ି ତରକାରୀଟା। ଚିକେନ୍ଟା ଟିକେ ଟାଇମ୍ ଲାଗେ ନା, ଚିକେନ୍ ଲେଗ୍ ପିସ୍ କର, ସେଥିପାଇଁ କଟ୍ ବି ମରା ହେଇଛି, କିଛି ନାହିଁ, ସିଝିବ ତ ତଥାପି ଟାଇମ୍ ଲାଗିବ ସିଝିବା ପାଇଁ। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିଟା ଭଲସେ ଖେଳେଇ ନେଉଛି। ଖେଳେଇ ନେଲା ପରେ ଚିଙ୍ଗୁଡ଼ିଟା ସିଝି ଆସିଲାଣି, ପାଣି ବି ଭଲସେ ମରିଗଲାଣି। ତ ତାପରେ ଦେଖିବା ଚାଲନ୍ତୁ କ'ଣ ହେଉଛି ସବୁ ଆଗକୁ ଆଗକୁ। ତ ଏଇଠି ଦେଖନ୍ତୁ, ମୁଁ ଏବେ ଚୁଙ୍ଗୁଡ଼ି ଭଜା ପରେ ତାପରେ ଚିକେନଟା ତାପରେ ଏଇଠି ମାନେ ମୁଁ ସବୁ ମ୍ୟାରିନେଟ୍ କରି ରଖିଦେଇଛି। ତାପରେ ଚିଙ୍ଗୁଡ଼ି ପାଇଁ ଯେଉଁ ଆଉ ଚିକେନ୍ ପାଇଁ ଯେଉଁ ସବୁ ମସଲା ସବୁ ଦରକାର, ତ ପିଆଜ ଆଳୁ ଫାଳୁ ସବୁ କାଟିଥିଲି, ଅଦା ଫଦା ଛଡ଼େଇ ଦେଇଥିଲି, ଏସବୁ ଖାଡ଼ା ମସଲା ଯାହା ସବୁ ପଡ଼ିଥାନ୍ତା। ପିଆଜ କାଟି ନେଇଥିଲି, ଟମାଟୋ ବି କାଟି ନେଇଥିଲି, ସବୁ କାଟି କୁଟି ରେଡ଼ି କରିନେଇଥିଲି। ତ ତାପରେ ଆଳୁ, କାହିଁକିନା ବେଶୀ ଆଳୁ କେହି ଖାଉନାହାନ୍ତି, ଅଳ୍ପ ଲୋକ, କିଛିଟା ଲୋକ ଖାଉଛନ୍ତି ନନଭେଜ୍। ତ ତାପରେ ଏପଟେ ଟିକେ ଚିଙ୍ଗୁଡ଼ି ବି ଟିକେ ଦେଖିବାକୁ ପଡ଼ିବ। ତ ଚିଙ୍ଗୁଡ଼ି ଭଜା ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ଚିଙ୍ଗୁଡ଼ି ପାଣି ମରିଗଲା। ଚିଙ୍ଗୁଡ଼ି ଏବେ ପ୍ଲେଟ୍କୁ କାଢ଼ି ନେଉଛି। ତ ପ୍ଲେଟ୍କୁ କାଢ଼ି ସାରିଲା ପରେ ଚିଙ୍ଗୁଡ଼ିକି ଦେଖିବା ଆଗକୁ ସବୁ। ଆଗେ ଚିଙ୍ଗୁଡ଼ି ହେବ କି ଚିକେନ୍ ହେବ, ଭିଡ଼ିଓରେ ରହିଲେ ଲାଷ୍ଟକୁ ଜାଣିପାରିବେ। ଆଉ ଚିକେନଟା ମୁଁ ଖାଉନି ଚିକେନ୍, ଏମିତିରେ ବି ମୁଁ ଖାଏନି। ତ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଏଗୁଡ଼ା ସବୁ ଖାଏ, କିନ୍ତୁ ଶ୍ରାବଣ ମାସ ମୁଁ ଏବେ ଆଇଁଷ ଫାଇଁଷ ଟିକେ ଖାଇବା ପିଇବା ମୋର ବନ୍ଦ। ରୋଷେଇ ଘରେ ଯିଏ ସବୁ ଖାଉଛନ୍ତି, ତାଙ୍କ ପାଇଁ ତ ବନେଇବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ମୁଁ କାଢ଼ି ନେଲି। ତାପରେ ଦେଖନ୍ତୁ ଆଗକୁ କ'ଣ।
ଏଇଠି ଏବେ ଗ୍ୟାସ୍ ଲଗେଇ ଦେଇଛି। ତାପରେ ଏବେ ତେଲ, ସୋରିଷ ତେଲ ପକାଇବି। ଆଳୁକୁ ଏବେ ଭାଜିବି, ତାପରେ ପିଆଜ ପକାଇବି। ତେଲ ଆପଣଙ୍କ ଚିକେନ୍ ହିସାବରେ, କାହିଁକିନା ତେଲ ଅଲରେଡ଼ି ଚିକେନରେ ପଡ଼ିଛି।
ତେଲ ଆପଣ ଚିକେନ୍ ହିସାବରେ ନେବେ। ଚୁଙ୍ଗୁଡ଼ି ଏଠି ଭଜା ହେଇ ଥୁଆ ହେଇଛି। ଆଗେ ଚିକେନଟା ହେବ, ତାପରେ ଚୁଙ୍ଗୁଡ଼ିଟା ଫ୍ରାଏ ହେଇସାରିଲେ ଯାଇ ତାପରେ ହେବ। ଆଉ ତେଲଟା ଟିକେ ଗରମ ହେଇସାରିଲା ପରେ ତାପରେ ଆଳୁ ପଡ଼ିବ। ଆଳୁଟା ଏତେ କେହି ଖାଉନାହାନ୍ତି, ସେଥିପାଇଁ ଅଳ୍ପ ଆଳୁ କାଟିଛି। ତାପରେ ଏଠି ଏବେ ଅଦା ପଳେଇ ଆସିଲା, ଅଦା, ଟମାଟୋ। ତ ଏବେ ଅଦା ଖଣ୍ଡେ ତା ଦେହରେ ଏଠିକି ଟିକେ ଦୁଇଟା ଅଦା ଲାଗିବ। ଆଳୁ ତ ଏପଟେ ପକାଇ ଦେଇଛି, ଭାଜୁଛି। ଆଉ ମସଲା ଏବେ ବଟା ହେବା ଷ୍ଟାର୍ଟ ହେବ। କଞ୍ଚା ଲଙ୍କା, ବଢ଼ିଆ କଞ୍ଚା ଲଙ୍କା ଆସିଛି। ବର୍ତ୍ତମାନ ଏଇଠି ଏବେ ମୁଁ ଆଳୁ ଯାକ ସବୁ କାଢ଼ିଦେଲି। ତାପରେ ଆଳୁ କଢ଼ାକଢ଼ି ସରିଲେ ପିଆଜଟା ପଡ଼ିବ। ଆଉ ଆଳୁ ପୁରା ବଢ଼ିଆ ସେ ଭଜା ହେଇଗଲା। ତାପରେ ଏଠି ଏବେ ପିଆଜ ପଡ଼ିବ। ତାପରେ ଖାଡ଼ା ମସଲା ସବୁ ପିଆଜ ଟିକେ ଭାଜିଗଲା ପରେ ଖାଡ଼ା ମସଲା ପଡ଼ିବ। ଗ୍ୟାସ୍ ଟିକେ ବଢ଼େଇଦେବା। ତାପରେ ଇଏ ଭାଜିଗଲା ପରେ ତାପରେ ଯାଇ ଖଡ଼ା ମସଲା। କ'ଣ? ନାଇଁ ନାଇଁ, କବାଟ ଇଚ୍ଛା ଖୋଲା ହେବନି। ନାଇଁ, ମୁଁ କିଛି ଜିନିଷ ଫିନିଷ ଦେଖିବିନି। ଆଁ ନାଇଁ ନାଇଁ, ମୁଁ କିଛି ଜିନିଷ ଦେଖିବି ନା, ତୋର ବାହାରୁ ଆସିବା ଦରକାର ନାହିଁ। ଆସିବୁ, କାମ କରିଦେବ। ଏଠି ଖାଡ଼ା ମସଲା ପକେଇ ବାଟିବି।
ମାମା ଦେଖ, ଦେଖ ମାମା, ଦେଖ।
କ'ଣ କେମିତି ହେଲା? ପିଲାଟାକୁ ସମ୍ଭାଳିବା ଭାରି କଷ୍ଟ। ଏମିତି ହଇରାଣ କରୁଛି, ରୋଷେଇ ବାସ କ'ଣ କରିଦେବନି। କ'ଣ କରିବି? ଯାଉ ତାକୁ ଧରିବି ବସିକି, ଆଉ ସେ ଆସି କରିବେ, ଆଉ ମୁଁ କ'ଣ କରିବି? କରେଇ ଦେଉନି କିଛି, ଆଉ କ'ଣ କରିବ? ରୋଷେଇ ବରଂ କରିପାରିବ ତମେ, ସେ ଛୁଆକୁ ତମେ ସମ୍ଭାଳି ପାରିବନି। ଯାହା ଡେରି ହେଲେ ମସଲାଟା ବାଟି ବୁଟି ଦେଇ ପିଆଜ ଏଇଠି ଏବେ ଆମର ଭଜା ଭଜି କରିଦେଲି, ସବୁ ରେଡ଼ି କରି ଥୋଇଛି। ତମେ ଯଦି କରିବ କର, ମୁଁ ତାକୁ ନେଉଛି। ତମେ ତାକୁ ଧରିପାରିବନି, ମୁଁ ତାକୁ ନେଉଛି। ମସଲା ଏବେ ବଟାବଟି ମୋର ସରିଲା। ଏଇଠି ଏବେ ମସଲା ମସଲି ସବୁ ବାଟି ବୁଟିକି ଥୋଇଦେଲି। ତାକୁ ସମ୍ଭାଳିବା ହେବା ଆଉ କଣ୍ଟ୍ରୋଲ ବାହାରେ ସେ। ମୁଁ ଯାଉ, ତା ପା ଆସି କରିବେ। ଏଠି ପିଆଜ ଆମର ଭଜା ଭଜି ସବୁ ସରିଲାଣି, ପଡ଼ିକି ମସଲା ଏବେ କଷା କଷି ହେବ। ଚୁଙ୍ଗୁଡ଼ି ଆଉ ମାଂସଟା ଏଇଥିରେ ଏକାଥରେ କଷା ହେବ, ଏଥିପାଇଁ ଏକାଥରେ ବହୁତ କିନା ପିଆଜ ପକାଇ ଦେଇଛି। ତାପରେ ମାଂସ ବି ଏଠି ଚୁଙ୍ଗୁଡ଼ି ଭାଜି ଦେଇଛି। ତାପରେ ଏଇଠି ଚିକେନ୍ ବି ଏପଟେ ହେଇଛି।
ଦେଖିପାରୁଥିବେ, ମସଲା କଷିବା ମୁଁ ଷ୍ଟାର୍ଟ କରିଦେଲିଣି ସବୁ। ମାନେ ତେଲ ପକାଇକିନା ସୋରିଷ ତେଲରେ ଆଇଁଷଟା କଲେ ବହୁତ ଭଲ ଟେଷ୍ଟ ହେବ। ତ ଏଠି ଦେଖନ୍ତୁ, ସମସ୍ତେ ସୋରିଷ ତେଲ ହିଁ କରୁଥିବେ। ତ ଏଇଟା ଦେଖନ୍ତୁ, ମସଲାଟା କଷିବା ଷ୍ଟାର୍ଟ କରିଦେଲେଣି। ତ ମସଲା ଭଲସେ କଷିଗଲେ ଟମାଟୋ ଫମାଟୋ ପକାଇକିନା, ଟମାଟୋ ଯେଉଁ ରେଟ୍ ଏବେ ଅଛି, ଆପଣମାନେ ଆପଣ ସାଇଡ଼୍ରେ ସବୁ ଟମାଟୋ କେତେ ଲେଖା ରେଟ୍ ଅଛି, ଆପଣମାନେ ନିଜ କମେଣ୍ଟରେ ଜଣାନ୍ତୁ। ଟମାଟୋ ରେଟ୍ରେ ମାନେ ହାତ ମାରି ହେଉନି ବିଲକୁଲ ବି। ଏଇଠି ଦେଖିପାରୁଥିବେ, ମସଲା କଷା କଷି ହେଇଗଲା ପରେ ପାଣି ଟିକେ ଦେଇଦେବା, ମସଲା ଯାହା ବାକି ଥିଲା।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିବ ଏକାଥରେ। ଚୁଙ୍ଗୁଡ଼ି ପାଇଁ, ଚିକେନ୍ ପାଇଁ ଏଠି ମସଲା କଷାକଷି ଚାଲିଛି। ଧୂଆଁଟା ବସିଯାଉଛି। ଆଉ ମୁଁ ଏପର୍ଯ୍ୟନ୍ତ ଗାଧିଆ ହେଇନି କି ଖାଇନି ଏପର୍ଯ୍ୟନ୍ତ। ତାକୁ ଖୁଆଇ ଓଟ୍ସ କଲି, ଓଟ୍ସ କରିସାରି ଖୁଆଇ ସାରିଲି, ଖୁଆଇ ସାରି ମସଲା ଛଡ଼େଇଲି, ଚୁଙ୍ଗୁଡ଼ି ବାଛିଲି, ଚିକେନକୁ ଧୋଇଲି। ନିଜେ ଏପର୍ଯ୍ୟନ୍ତ ମେଡ଼ିସିନ ଟିକେ ଖାଇନି କି କିଛି ହେଇନି। ଆଉ କ'ଣ କରେ? ସିଏ ଆସି ଟିକେ ସାହାଯ୍ୟ କରୁଛନ୍ତି ବୋଲି ମଣିଷ ଟିକେ ରକ୍ଷା। ଫୁଙ୍କି ଦେଉଛି, ଟିକେ ଧୂଆଁ ପଳାଉଛି। କଢ଼େଇଟା ଅଲଗା ଅଲଗା ହେବ। ମସଲାଟା କଢ଼ାକଢ଼ି ହେଇଗଲା। ତାପରେ ଏବେ କ'ଣ ପଡ଼ିବ? କାଶ୍ମୀରୀ ମିର୍ଚ। ଏବେ କାଶ୍ମୀରୀ ମିର୍ଚ ପକାଇଦିଏ।
ସାଡ଼େ ଚିଲେଇଲାଣି। କାଶ୍ମୀର ଚିଲି ପକାଇଲେ କଲର୍ଟା ଭଲ ଆସିବ ଆଉ ତରକାରୀଟା ବି ଭଲ ଦେଖାଯିବ। ତେବେ ମସଲା ମସଲି କଷା ହେଇସାରିଲା ପରେ ଆଳୁ ଫାଳୁ ପଡ଼ିବ। ଚୁଙ୍ଗୁଡ଼ି ପାଇଁ କିନ୍ତୁ ଆଳୁ କାଟିନି ହେଲା। ଚୁଙ୍ଗୁଡ଼ି ଆଳୁ ପଡ଼ିବ। ଚୁଙ୍ଗୁଡ଼ି ପାଇଁ ଆଳୁଟା କାଟି ଦେଇକି ଯାଉଛି। ଆଉ ସେ ସାଡ଼େ ଚିଲେଇଲାଣି, ମୁଁ ତାକୁ କବାଟ ଦେଇ ଦେଇକି ଆଇଛି। ମୁଁ ଯାଉଛି ହେଲା। ଆଳୁଟା କାଟିଦେଲି, ପାଣିଟା ଥୋଇ ଦେଉଛି। ଗୋଟା ବାଁ ହାତରେ ମୁଁ ଖେଳଉଛି। ଟମାଟୋ ଗୋଟେ କାଟିଲ। ଭାତ ପୁଣି ସେପଟେ ହେଲାଣି। ଭାତ କେତେବେଳେ ଗାଳିବି, ତାକୁ କେତେବେଳେ ସମ୍ଭାଳିବି? ଭାତ କେତେବେଳେ ଗାଳିବି, ତାକୁ କେତେବେଳେ ସମ୍ଭାଳିବି? ପାଗଳ ହେଇଯିବ ମଣିଷ। ଆଇଁଷ ବାରି ଦିନ ହେଲେ ମାନେ ସେ ଭାରି ହଇରାଣ ଆମକୁ କରୁଛେ। କ'ଣ କରିବ ଆଉ କ'ଣ? ରୋଷେଇ ନ କଲେ ଟେନସନ୍, ସଡ଼େ ଇଏ କଲେ ଟେନସନ୍। ଏବେ ଏଇଠି ଆମର ଫୁଟିକି ଗବ ଗବ ଭାତ ହେଇଗଲାଣି। ତାପରେ ଏଠି ମସଲା କଢ଼ା ସରିଛି ଚୁଙ୍ଗୁଡ଼ି ପାଇଁ। ତାପରେ ଏବେ ଚିକେନ୍ ପଡ଼ିବ। ଚିକେନ୍ ପଡ଼ିବ। ଲୁଣ ଫୁଣ ପଡ଼ିଛି ମସଲାରେ। ଚିକେନ୍ ପୁରା ଗୋଡ଼। ଇଏ ଚୁଙ୍ଗୁଡ଼ି ପାଇଁ ମସଲା କଢ଼ା ହେଇଗଲା। ଏ ଚୁଙ୍ଗୁଡ଼ିଟା ହେଲା, ଆଳୁ ଭଜା ଆଉ ରହିଲା। ମୁଁ ଯାଉଛି ଭାତ ଗାଳି ଦିଏ ହେଲା। ମୁଁ ଭାତ ଗାଳି ଦେଇ ଏଇଟା ସିଝିବା ପାଇଁ ଟାଇମ୍ ଲାଗିବ। ଏବେ ମୁଁ ଚାଲିଲି ଭାତ ଗାଳିବା ପାଇଁ। ଭାତ ହେଇଗଲାଣି, ଏ ଭାତଟା ଗାଳି ଦେଉଛି। ତାପରେ ସେପଟେ ଚିକେନ୍ ଫିକେନ୍ ସବୁ ଚାଲିଛି। ଆଉ ଆଳୁ ଗୋଟା ଏଥର ନେଇ ଗୋଟେ କିଏ ମୋ ପୁଅ ମୂଷା ପଳେଇଲାଣି, କହୁଛି ପୋଡ଼ି ହେଇଛି, ପୋଡ଼ିନି ବିଲକୁଲ ବି। ଏପଟେ ଚାଲିଛି ଆଉ ରୋଷେଇବାସ ହେଉଛି। ଆଉ ଏବେ ଭାତଟା ହେଉଛି, ଲେଟ୍ ନ ଭାତଟା ଗାଳି ଦିଏ, ନହେଲେ ଯାଉ ହେଇଯିବ ଭାତଟା। ଡାଲିଟା ଟିକେ ମୁଁ ପକେଇ ବସେଇଦେବି। ସାଧା ଖାଇବେ, ଅରୁଆ ଭାତ ହେବ, ବୋଲବମ୍ ପୁଣି ଅରୁଆ ଭାତ ହେବ। ବୋଲବମ୍ ଯିଏ ସବୁ ଯିବେ, ସଜନା ପତ୍ର, ଖଡ଼ା ଫଡ଼ା, ଶାଗ ଫାଗ ସବୁ ତରକାରୀ ହେବ। ଟିକେ ଡାଲିଟା ବସେଇଦେ। ସାଧା ତରକାରୀ, ସେ ଯେଉଁ ସଜନା ପତର ଆଉ ଖଡ଼ା ଆଉ ସାରୁ ଏରା ସବୁ ପକେଇକି ତରକାରୀଟା କଲେ ଭଲ ଲାଗିବ। ଆଉ ଟିକେ ଧୋଇଦେବା ଭଲସେ ଧୋଇଦେବା। କ'ଣ କରିବା? ଆଁ, ଆଳୁ ସିଝେଇବି?
ନା।
ଆଳୁ ଭର୍ତ୍ତା ହବ କହୁଛୁ ତୁ?
ଆଇଁଷ।
ଆଉ ମୁଁ ସେ ଏଇଟା ଫୋପାଡ଼ି ଦେଉଛି। ସେ ପୁଅ ବା କାଢ଼ି କୁଡ଼ି ସବୁ ଘୋଷାରି ଆଣୁଛି। ଆଉ କ'ଣ ମୁଁ କାଢ଼ୁଛି? ଭାତଟା ସେପଟକୁ ନେଇ ଥୋଇଦେବି, ଟିକେ ପକେଇବି। ଡାଲିଟା ନେଇ ପକେଇଦେବି। ଚିକେନ୍ କଷା ଏବେ ଟିକେ ହେଇ ହେଇ ଆସିଲାଣି। ଫୁଙ୍କି ଫୁଙ୍କି ଦେଖାଉଛି, ନହେଲେ ଧୂଆଁ ପଶିଯାଉଛି, ଦେଖି ହେଉନି କିଛି। ଡାଲି ବସେଇଦେଲି, ଯାଉଛି ଶାଗ ବାଛିବି। ଶାଗ ବାଛିବି। ତାପରେ ଏବେ ଡାଲିଟା ତେଲ କ'ଣ ପକେଇଲି, ଲୁଣ ହଳଦୀଟା ପକେଇଦିଏ। ଇଏ ଆଳୁଟା ଚିକେନରେ ପକେଇଲେନି, ଏ ପଡ଼ିବନି ନା। ତାପରେ ଚୁଙ୍ଗୁଡ଼ି ପୁଣି ହେବ। କେତେ କାମ, ମଣିଷ ପାଗଳ ହେଇଯିବ। ତ ଡାଲିରେ ଯାଉଛି ଲୁଣ ହଳଦୀଟା ପକେଇଦେଇ ଶାଗଟା ପୁଣି, ଏ ଶାଗଟା ଟିକେ ଫ୍ରିଜ୍ରୁ କାଢ଼ି ଆଣିଲ। ଶାଗଟା ଟିକେ ଫ୍ରିଜ୍ରୁ କାଢ଼ି ଆଣ, ଶାଗଟା ବାଛି ଦିଏ, ପରିବା ଫରିବା କାଟାକାଟି କରିଦିଏ ରୁ। ଦେଖିପାରୁଥିବେ ଖଡ଼ା, ଏଇଟା ବହୁତ ଟେଷ୍ଟ କିନ୍ତୁ ଲାଗୁଛି। ସଜନା ଶାଗ ଇଏ ବଛା ହେବ, ଆଳୁ ସାରୁ ସବୁ ପଡ଼ିକି, ସୋରିଷ ଲଙ୍କା ରସୁଣ ଟିକେ ବଟା ହେଇକି ତରକାରୀ, ଜୁକଜୁକିଆ ତରକାରୀ ହେବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ତାକୁ ଫଟାଫଟ ବାଛି ଦେଇ, ପୁଅ ତାର ସାଢ଼େ ସାଢ଼େ ଉପରକୁ ଯାଇଛି ଟିକେ ବୁଲି ଆସିବ। ତାର ବୁଲି ଆସିବା ଭିତରେ, ତା ଆସିବା ଭିତରେ ମୋ କାମଟା ମୋତେ କରିବାକୁ ପଡ଼ିବ। ଇଏ ମିଲ୍କି ଥୁଆ ହେଇଛି ଏପଟେ, ଗରମ ହେବ। ତ ତାପରେ ଏଇଠି ମୁଁ ସକାଳୁ କିଛି ଏପର୍ଯ୍ୟନ୍ତ ଖିଆ ହେଇନି, ମେଡ଼ିସିନ ବି ଖାଇନି, କିଛି ଖିଆ ହେଇନି। ତ ମୁଁ ଏଇଠି ଦେଖ ଯାଉଛି ଫଟାଫଟ, ଲେଟ୍ ନ କରି ଯାଉଛି ଆକୁ ବାଛି ବୁଛି ସାଇଜ। ପତ୍ର ଗୁରା ବି ବହୁତ ଭଲ ଅଛି, ଫ୍ରିଜ୍ରେ ଥିଲା, କିନ୍ତୁ ଆମ ସଜନା ପତ୍ର ଏଠି ମିଳୁନି, ଆମେ ଫ୍ରିଜ୍ରେ ପୁରେଇକି ଥୋଉଛୁ।
ତାକୁ କାଢ଼ିକି ପୁଣି ଖାଉଛୁ। ଆସ୍ତେ ଆସ୍ତେ ଟିକେ ଖେଳେଇକି ଦେଖାଅ, ଖେଳେଇକି। ଗରମ ମସଲା।
ସାଧା ଖାଇବୁ ତ ଏଠି ଶାଗ, ମାନେ ଶାଗ ସଜନା ଶାଗ ବାଛି ଦେଇଛି, ପରିବା ସବୁ କାଟି ଦେଇ ମସଲା ରେଡ଼ି କରି ନେଇଛି। ତ ଶାଗ ତରକାରୀ ଏବେ ହେବ। ଦେଖିବା, ଶାଗ ତରକାରୀଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି ଆକ୍ଚୁଆଲି, କିନ୍ତୁ ମାନେ
ମସଲା ବି ବଟା ସଇଲା, କଟାକଟି ସଇଲା।
ତ ଏଇଠି ଏବେ ଚିଙ୍ଗୁଡ଼ି ଝୋଳ ବି ହବା ସରିବା ଉପରେ ବସିଲାଣି, କାରଣ ଏତେବେଳୁ ଲେଟ୍ ବି ହେଲାଣି, ଖାଇବା ପାଇଁ ସମସ୍ତେ ବ୍ୟସ୍ତ। ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁଟା ମସଲା କଷା ହେଇଯାଇଥିଲା ଅଲରେଡ଼ି, କିନ୍ତୁ ଏତେ କଷା ହେବା ଦରକାର ନାହିଁ। ରୋଷେଇ ଜଲ୍ଦି ସରିଗଲା, ମାନେ ହେବା ଉପରେ ପୁରା ଆଳୁଟା ପୁରା ମସଲା ବି ହେଇଗଲାଣି ଭଲସେ ସିନା। ଦେଖନ୍ତୁ, ଚିକେନଟା ପୁରା ଦେଖୁଛି କେତେ ବଢ଼ିଆ କଲର୍ ହେଇଛି। କାଶ୍ମୀରୀ ମିର୍ଚି ପଡ଼ିଛି ତ କଲର୍ ହେବ ହିଁ ହେବ। ତ ଆଉ ଡେରି ନ କରି ଚାଲନ୍ତୁ ଖାଇବା ପିଇବା ବଢ଼ିଆ ଷ୍ଟାର୍ଟ କରିଦେବା।
ଏବେ ଚୁଙ୍ଗୁଡ଼ି ତ ହେଉଛି।
ଟିକେ ବଡ଼ା ସେ ହାତ ଦେଇ ବାହାରିଲା ବସା।
ଗୋଳେଇ ଦେ, ଗୋଳେଇ ଦେ। ଅନା, ତାକୁ ଟିକେ ଅନା।
Chicken leg piece.
Leg piece କ'ଣ?
Chicken leg piece. Chicken leg piece. Chicken leg piece.
ଆରେ ଚିଆ ଗୁଡ଼ା ଖାଇ।
ଆଉ ଗୋଟେ ଲେଗ ପିସ୍ ଦିଅ।
ଚୁଙ୍ଗୁଡ଼ି ବି ଫିନିଶ। ଚୁଙ୍ଗୁଡ଼ି।
ଆଉ ଗୋଟେ ଚିକେନ ମସଲା ଦିଅବା।
ଖାଇସାର।
ଖାଇସାର।
ହବ କି ରୋଷେଇ ଚାଲିଛି ସିଏ ଯିବା।
ମାମା, ଟିକେ ଗରମ ମସଲା।